ବେଆଇନ ବାଲି ଉଠା ମାମଲାକୁ ଗ୍ରହଣ କରି ପ୍ରତିପକ୍ଷଙ୍କୁ ଜବାବ ଦାଖଲ ନୋଟିସ୍ ଜାରି କରିଛନ୍ତି ଏନ୍ଜିଟି। ଅନୁଗୁଳ ଜିଲ୍ଲା ରେଙ୍ଗାଳି ନିକଟ ସୁଲେଇପାଳ ନିକଟରେ ବ୍ରାହ୍ମଣୀ ନଦୀରୁ ବେଆଇନ ଭାବରେ ବାଲି ଉଠାକୁ ଚ୍ୟାଲେଞ୍ଜ କରି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ କଲିକତା ଖଣ୍ଡପୀଠରେ ଏକ ମାମଲା ରୁଜୁ ହୋଇଥିଲା। ଏନ୍ଜିଟି ଏହି ମାମଲାକୁ ବିଚାର ପାଇଁ ଗ୍ରହଣ କରି ପ୍ରତିପକ୍ଷଙ୍କୁ ଜବାବ ଦାଖଲ କରିବାକୁ ନୋଟିସ୍ ଜାରି କରିଛନ୍ତି। ସୁଲେଇପାଳ ନିକଟରେ 10 ଏକର ପରିମିତ ନଦୀ ଗର୍ଭରୁ ବେଆଇନ ଭାବରେ ଲିଜ୍ରେ ନେଇଥିବା ଲିଜ୍ଧାରୀ ବାଲି ଉଠାଉଥିବା ଆବେଦନରେ ଉଲ୍ଲେଖ କରାଯାଇଛି। ଏପ୍ରିଲ 29 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ଏହା ପୂର୍ବରୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ରାଜ୍ୟ ଜଙ୍ଗଲ ପରିବେଶ ବିଭାଗ, ରାଜସ୍ୱ ସଚିବ, ଅନୁଗୁଳ ଜିଲ୍ଲାପାଳ ଓ କଣିହାଁ ତହସିଲଦାରଙ୍କୁ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ।
ଏଥିରେ ପ୍ରେୟାର ଅଛି ଯେ ବାଲି ଉଠିବାକୁ ବନ୍ଦ କରାଯାଉ। ଆଉ ସେଠି ସେ ଜାଗାରେ କୌଣସି ଜାଗା ନାହିଁ ଆଉ ସେଇଟାରେ ଲୋକମାନେ ତାଙ୍କର ଡେଡ଼୍ ବଡି ପୋଡ଼ନ୍ତି ଏବଂ ଶୁଦ୍ଧିକ୍ରିୟା କରନ୍ତି, ଲୋକ ତାଙ୍କ ନେସେସିଟି ମିଟ୍ କରନ୍ତି। ଏବଂ ସେଇ ଜାଗାରେ ଯଦି ବାଲି ଉଠେଇବେ, ସେମାନେ ଭାରି ଲୋକ ଗୁଡ଼ା ହଇରାଣ ହେବେ। ସେଠି କୌଣସି ଆଉ ଜାଗା ନାହିଁ, ଯାହାଫଳରେ ସେମାନେ ଯାଇକି ନିଜର ନେସେସିଟିଟା ମିଟ୍ କରିବେ।